ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ ହୋଇଛି। 29 ଜଣଙ୍କୁ ନୂଆ ଦାୟିତ୍ୱ ଦେଇଛନ୍ତି ରାଜ୍ୟ ସରକାର। ସୁନୀଲ ରାୟଙ୍କୁ ଗୁଇନ୍ଦା ବିଭାଗ ସ୍ପେଶାଲ ଡିଜି ଦାୟିତ୍ୱ ଦିଆଯାଇଛି। ବିନୟାନନ୍ଦ ଝାଙ୍କୁ ଓଏଚ୍ଆର୍ସି ନିର୍ଦ୍ଦେଶକ ଭାବେ ନୂଆ ଦାୟିତ୍ୱ ଦିଆଯାଇଥିବା ବେଳେ ସିଦ୍ଧାର୍ଥ ନରଭଣେ ହୋଇଛନ୍ତି ଏଚ୍ଆର୍ପିସି ଏଡିଜି। ସେହିପରି ମହେନ୍ଦ୍ର ପ୍ରତାପଙ୍କୁ ଜେଲ୍ ବିଭାଗ ଏଡିଜି, ସଞ୍ଜୀବ ପଣ୍ଡା ହୋଇଛନ୍ତି ଆଇନ ଶୃଙ୍ଖଳା ବିଭାଗର ଏଡିଜି, ଅମିତାଭ ଠାକୁର ହେଲେ ଏସ୍ଏପିର ଆଇଜି। ସେହିପରି ଏସ୍ ସାଇନ୍ ବିଜୁ ପଟ୍ଟନାୟକ ଏକାଡେମୀର ଆଇଜି, ହିମାଂଶୁ ଲାଲଙ୍କୁ କୋରାପୁଟ ରେଞ୍ଜ ଡିଆଇଜି ଦାୟିତ୍ୱ ଦିଆଯାଇଛି। ଏହାସହ ଯତୀନ୍ଦ୍ର ଗୋଏଲଙ୍କୁ ବ୍ରହ୍ମପୁର ରେଞ୍ଜ ଦାୟିତ୍ୱ, ଆଶିଷ ସିଂଙ୍କୁ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଇନଚାର୍ଜ ଦାୟିତ୍ୱ ଦିଆଯାଇଛି। ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀଙ୍କୁ ରାଉରକେଲା ବଦଳି କରାଯାଇଥିବା ବେଳେ ପୁରୀ ଏସ୍ପି ଭାବେ ଉମାଶଙ୍କର ଦାସଙ୍କୁ ନିଯୁକ୍ତି କରାଯାଇଛି। ସେହିପରି ସାରା ଶର୍ମା ଗଜପତି ଏସ୍ପି, ଅନୁପମା ଜେମ୍ସ ଢେଙ୍କାନାଳ ଏସ୍ପି, ରାହୁଲ ପିଆରଙ୍କୁ କ୍ରାଇମବ୍ରାଞ୍ଚ ଏସ୍ପି, ବିବେକାନନ୍ଦ ଶର୍ମାଙ୍କୁ ପୋଲିସ ମୁଖ୍ୟାଳୟରେ ଏଆଇଜି ଭାବେ ଅବସ୍ଥାପିତ କରାଯାଇଛି। ପଦ୍ମିନୀ ସାହୁଙ୍କୁ ଡିସିପି ହେଡକ୍ୱାର୍ଟର୍ସ ଦାୟିତ୍ୱ ମିଳିଥିବା ବେଳେ ରାହୁଲ ଜୈନଙ୍କୁ ଦେବଗଡ଼ ଏସ୍ପି, ସର୍ଭଣା ବିବେକ ରାୟଗଡ଼ା ଏସ୍ପି, କୁଶଲକର ନୀତିନ ଡୁଗୁଡୁ ନବରଙ୍ଗପୁର ଏସ୍ପି, ଅମୂଲ୍ୟ କୁମାର ଦାସ ଖୋର୍ଦ୍ଧା ଏସ୍ପି, ଦୀପ୍ତିରଞ୍ଜନ ରାୟଙ୍କୁ କ୍ରାଇମବ୍ରାଞ୍ଚ ଏସ୍ପି ଭାବେ ନୂଆ ଦାୟିତ୍ୱ ଦିଆଯାଇଛି।